ଓଁ ନମୋ ଭଗବତେ ବାସୁଦେବାୟ। ପବିତ୍ର ଭାଗବତ ବାଣୀକୁ ସ୍ୱାଗତ ଦର୍ଶକ ବନ୍ଧୁ। ଆଜି ଆସନ୍ତୁ ଆମେ ଶୁଣିବା ଆଉ ଆଲୋଚନା କରିବା ଶ୍ରୀମଦ୍ ଭାଗବତର ପ୍ରଥମ ସ୍କନ୍ଦ ଅନ୍ତର୍ଗତ ପଞ୍ଚଦଶ ଅଧ୍ୟାୟସ୍ଥ 42ରୁ 48 ପଦାବଳୀ ଉପରେ।
ସନ୍ତୋଷେ ମୋତେ ଉମାକାନ୍ତ ବୋଇଲେ ବର ମାଗ ପାର୍ଥ, ପାର୍ବତୀ ବିଶ୍ୱାସେ ମୋହିତ ବରେ ପାଇଲି ପାଶୁପତ। ହର ବିଶ୍ୱାସେ ମୋତେ ପୁଣ ପାର୍ବତୀ ଦେଲେ ଅକ୍ଷତୁଣ, ସେବେନି ଶସ୍ତ୍ର ପାଇବନେ ମିଳିଲି ଇନ୍ଦ୍ରର ଭୁବନେ। ନର ଶରୀରେ ସୁର ଦେଶେ ମିଳିଲି ଯେ ହରି ବିଶ୍ୱାସେ, ବିଷ୍ଣୁର ତେଜ ଦେଖି ମୋତେ ସର୍ବଦେବତା ତୋଷ ଚିତ୍ତେ।
ଏହି ପଦାବଳୀ ଭିତରେ ଯେଉଁ ପ୍ରସଙ୍ଗ ଆଗକୁ ଆଗକୁ ଚାଲିଛନ୍ତି, ସେ ସମ୍ପର୍କରେ ଆପଣମାନେ ଶ୍ରବଣ କରିଛନ୍ତି ଆଉ କରୁଛନ୍ତି ମଧ୍ୟ। ପ୍ରସଙ୍ଗଟି ରହିଛି ଯେ ଯୁଧିଷ୍ଠିର ମହାରାଜଙ୍କ ଆଗରେ ଭଗବାନଙ୍କର ଗୁଣାନୁକଥନକୁ ଆଶ୍ରୟ କରି ତାଙ୍କର ଯୁକ୍ତି ବାଢ଼ୁଛନ୍ତି ଗାଣ୍ଡିବୀ ଅର୍ଜୁନ। କହୁଛନ୍ତି, ସନ୍ତୋଷେ ମତେ ଉମାକାନ୍ତ ବୋଇଲେ ବର ମାଗ ପାର୍ଥ, ପାର୍ବତୀ ବିଶ୍ୱାସେ ମୋହିତ ଅସ୍ତ୍ର ପାଇଲି ପାଶୁପତ। ଭାଇ, ଟିକେ ମନେ ପକାନ୍ତୁ ସେଇଦିନର କଥା। ଯୁଦ୍ଧ ହୋଇନଥାଏ, ଭଗବାନ ଆଶୁତୋଷଙ୍କ ନିକଟରୁ ପାଶୁପତ ଅସ୍ତ୍ର ପ୍ରାପ୍ତି ପାଇଁ ମୁଁ ଘୋର ବନରେ ପ୍ରବେଶ କଲି ଆଉ ସେଠାରେ ତପସ୍ୟା କଲି। ମୋର ତପସ୍ୟାର ପରୀକ୍ଷା ନେବା ଲାଗି ସେଦିନ ଦେବ ଆଶୁତୋଷ ମାତା ପାର୍ବତୀଙ୍କର ସଙ୍ଗରେ କିରାତ ବେଶ ଧରି ସେଠାରେ ଉପସ୍ଥିତ ହେଲେ। ହଠାତ୍ ଗୋଟିଏ ଶୂକର ଉପରକୁ ମୁଁ ବାଣ ଚଳାଇଲି। ସେଇ ଶୂକରଟି ଥିଲା ମୁକ ନାମକ ଗୋଟିଏ ଅସୁର। ତ ବାଣ ଚଳାଇବା ବେଳେ ହଠାତ୍ ସେଇ କିରାତ ମୋ ସମ୍ମୁଖକୁ ଆସି ମୋତେ ବାରଣ କଲେ, କହିଲେ ଯେ ସିଏ ଯେଉଁ ଶୂକରକୁ ମୁଁ ଲକ୍ଷ୍ୟ କରିଛି, ସିଏ ତତ୍କ୍ଷଣାତ୍ ତା ଉପରେ ବାଣ ଚଳାଇଲେ। ଦୁଇଟି ଯାକ ବାଣ ଯେତେବେଳେ ବିଦ୍ଧ ହେଲା ସେ ଶୂକର ଉପରେ, ଶୂକର ତାର ରାକ୍ଷସ ରୂପକୁ ଧରି ସେଇଠାରେ ପ୍ରାଣତ୍ୟାଗ କଲା। ଏବଂ ମୁଁ କାହିଁକି ବାଣ ଚଳାଇଲି ଏଥିରେ ଉତ୍କ୍ଷିପ୍ତ ହୋଇ ସେଇ ଆଶୁତୋଷ ଭଗବାନ ଯିଏ କିରାତ ବେଶରେ ଥିଲେ ମୋ ସଙ୍ଗରେ ଦ୍ୱନ୍ଦ୍ୱ ଆରମ୍ଭ କଲେ। ଆମ ଉଭୟଙ୍କ ଭିତରେ ଘୋର ଯୁଦ୍ଧ ହେଲା ଆଉ ଯୁଦ୍ଧରେ ସେ ମୋତେ ଧରାଶାୟୀ କରିଦେଲେ। ମୁଁ ଯେତେବେଳେ ଧରାଶାୟୀ ହୋଇଗଲି, ସେତିକି ବେଳେ ବିକଳରେ ସେଠାକାର ବାଲୁକା ରାଶିକୁ ଏକତ୍ରିତ କରି ମୁଁ ଶିବଲିଙ୍ଗଟିଏ ତିଆରି କଲି। ଆଉ ତାରି ଗଳାରେ, ସେ ଶିବଲିଙ୍ଗଙ୍କର ଗଳାରେ ମୁଁ ଯେତେବେଳେ ପୁଷ୍ପମାଲ୍ୟ ଅର୍ପଣ କଲି, ଆଶ୍ଚର୍ଯ୍ୟର କଥା, ସେଇ ପୁଷ୍ପମାଳଟି ଯାଇ କିରାତଙ୍କର ବେକରେ ସ୍ୱତଃ ପଡ଼ିଗଲା। ଆଉ ମୋତେ ଜାଣିବା ପାଇଁ ବାକି ରହିଲା ନାହିଁ ଯେ ଏ କିରାତ ଆଉ କିଏ ନୁହନ୍ତି, ସେ ହେଉଛନ୍ତି ମୋର ଇଷ୍ଟ ଭଗବାନ ଆଶୁତୋଷ। ମୁଁ ତାଙ୍କୁ ପ୍ରଣାମ କଲି ଆଉ ସେ ଖୁସି ହେଲେ, ମୋତେ କହିଲେ, ପାର୍ବତୀ ବିଶ୍ୱାସେ ମୋହିତ ଅସ୍ତ୍ର ପାଇଲି ପାଶୁପତ। ବର ମାଗିବା ପାଇଁ କହିଲେ ଓ ପାଶୁପତ ଅସ୍ତ୍ର ମୋତେ ମଧ୍ୟ ସେଇ ଆଶୁତୋଷ ଭଗବାନ ପ୍ରଦାନ କରିଥିଲେ। ମୋର ତପସ୍ୟାରେ ମୁଗ୍ଧ ହୋଇ ଦେବୀ ପାର୍ବତୀ ଯିଏ ତାଙ୍କ ସହିତ ଆସିଥିଲେ, ଭଗବାନ ଆଶୁତୋଷଙ୍କ ସହିତ ଆସିଥିଲେ, ସେ ମୋତେ ଅକ୍ଷୟ ତୁଣୀର ପ୍ରଦାନ କଲେ। ଏ ଦୁଇଟି ଅସ୍ତ୍ରକୁ ପାଇବା ପରେ ମୁଁ କ'ଣ କଲି? ସେବେନି ଶସ୍ତ୍ର ପାଇବନେ ମିଳିଲି ଇନ୍ଦ୍ରର ଭୁବନେ। ଏ ଦୁଇଟି ଯାକ ଅସ୍ତ୍ର ମୁଁ ଯେତେବେଳେ ଲାଭ କଲି, ଯେତେବେଳେ ଭଗବାନ ଆଶୁତୋଷଙ୍କର କୃପା, ଯେତେବେଳେ ମହାମାୟା ପାର୍ବତୀଙ୍କର କୃପା ମୁଁ ଲାଭ କଲି, ମୋର ତେଜ ବଢ଼ିଗଲା। ଆଉ ମୁଁ ସେଇ ନର ଶରୀର ଧାରଣ କରି ଭଗବାନ କୃଷ୍ଣଚନ୍ଦ୍ରଙ୍କର ଆଦେଶରେ, ଆଶୀର୍ବାଦରେ ମୁଁ ଯାଇ ଦେବଲୋକରେ ପହଞ୍ଚିଲି। ନର ଶରୀରେ ସୁର ଦେଶେ ମିଳିଲି ଯେ ହରି ବିଶ୍ୱାସେ, ବିଷ୍ଣୁର ତେଜେ ଦେଖି ମୋତେ ସର୍ବଦେବତା ତୋଷ ଚିତ୍ତେ। ଯେତେବେଳେ ବିଷ୍ଣୁ ତେଜର ଝଟକ ଦେଖିକିରି ସମସ୍ତ ଦେବତାମାନେ ଆଚମ୍ବିତ ହେଲେ ଆଉ ସନ୍ତୁଷ୍ଟ ମଧ୍ୟ ହେଲେ, କାରଣ ଦେବତାମାନେ କିଛି ଏଇ କାର୍ଯ୍ୟକୁ ଚାହୁଁଥିଲେ।
ଏହାଦ୍ୱାରା ଦେବତାମାନଙ୍କର, ଭଗବାନ ଇନ୍ଦ୍ରଙ୍କର କିଛି କାର୍ଯ୍ୟ ଯେ ସାଧିତ ହେବ, ଏ ଆତ୍ମବିଶ୍ୱାସ ତାଙ୍କ ଭିତରେ ଭରପୁର ହେଇ ରହିଥିଲା। ସେମାନେ କିଭଳି ଭାବରେ ମୋତେ ସ୍ୱାଗତ କଲେ, କିଭଳି ଭାବରେ ମୋତେ ସମ୍ମାନିତ କଲେ, ସେ କଥାକୁ ଦର୍ଶକ ବନ୍ଧୁ ଆମେ ପରବର୍ତ୍ତୀ ପର୍ଯ୍ୟାୟରେ ଆଲୋଚନା କରିବା। ଆସନ୍ତୁ ସେଇ ଆଶୁତୋଷ ଭଗବାନଙ୍କ ନିକଟରେ, ସେ କୃଷ୍ଣଚନ୍ଦ୍ରଙ୍କର ଯେଉଁ ଚରଣ ସରୋଜରେ ନିଜକୁ ସମର୍ପିତ କରି, ସେ ଯେଉଁ ଆମକୁ କ୍ଷମତା ଦେଇଛନ୍ତି, ସେ ଯେଉଁ ବଳ ଦେଇଛନ୍ତି, ସେ ଯେଉଁ ବୀର୍ଯ୍ୟ ଦେଇଛନ୍ତି, ସେ ଯେଉଁ ଦକ୍ଷତା ଦେଇଛନ୍ତି, ସେ ଦକ୍ଷତାକୁ, ସେ ବଳକୁ, ସେ ବୀର୍ଯ୍ୟକୁ ଏବଂ ଏ ସବୁ ଗୁଡ଼ିକୁ ଏକତ୍ରିତ କରି ଜଗତର କଲ୍ୟାଣ ଅର୍ଥେ ଆମେ ବିନିଯୋଗ କରିବା। ଆଉ ତାହା ହିଁ ହେବ ଭଗବାନ ପାଶୁପତଙ୍କର ଉପଯୁକ୍ତ ପୂଜା, ତାହା ହିଁ ହେବ ଭଗବାନ କୃଷ୍ଣଚନ୍ଦ୍ରଙ୍କର ଉପଯୁକ୍ତ ପୂଜା। ଜୟ ଜଗନ୍ନାଥ।